ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 9 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଆଜି ଖୋଲିବ ହୀରାକୁଦ ଜଳ ଭଣ୍ଡାରର ପ୍ରଥମ ଗେଟ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତେଣୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ତେବେ ଆଜି ହୀରାକୁଦର ପ୍ରଥମ ପର୍ଯ୍ୟାୟ ଗେଟ୍ ଖୋଲାଯିବ ବୋଲି ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ତାରି ଭିତରେ ହୀରାକୁଦର ଜଳସ୍ତର ଏବେ ରହିଛି 611.23 ଫୁଟ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାଙ୍ଗରେ ଆଧାର କାର୍ଡ଼ ନେଇନଥିଲେ ହୋଇପାରନ୍ତି ଅସୁବିଧା ସମ୍ମୁଖୀନ। ଏସ୍ଟିଏ ଆଣିଲା ନୂଆ ନିୟମ। ଜାଲିଆତି ଓ ଅପରାଧ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପରିବହନ ପ୍ରାଧିକରଣ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ପରିବହନ ବିଭାଗର ସମସ୍ତ କାର୍ଯ୍ୟ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ହେବ। ନୂଆ ଗାଡ଼ି ପଞ୍ଜୀକରଣ ଠାରୁ ଆରମ୍ଭ କରି ସେହିପରି ମାଲିକାନା ବଦଳାଇବା ସବୁ କାମ ପାଇଁ ଏବେ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ଏନେଇ ଏସ୍ଟିଏ ପକ୍ଷରୁ ଜାରି ହୋଇଛି ଏକ ବିଜ୍ଞପ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସର ଇ-ଜିରୋ ଏଫଆଇଆର ବ୍ୟବସ୍ଥାର ଶୁଭାରମ୍ଭ ହେଲା। ସାଇବର ଅପରାଧ, ଆର୍ଥିକ ଠକେଇ ମାମଲାର ଶୀଘ୍ର ପଞ୍ଜୀକରଣ, ସେହିପରି ତେବେ ତଦନ୍ତ ଏବଂ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ କାଲି ଇ-ଜିରୋ ଏଫଆଇଆର ତେବେ ବ୍ୟବସ୍ଥାର ଶୁଭାରମ୍ଭ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ମାର୍ଚ୍ଚ 2027 ସୁଦ୍ଧା ତେବେ 2200 ସ୍କୁଲ ନିର୍ମାଣ କରିବା ପାଇଁ ସରକାରଙ୍କ ଲକ୍ଷ୍ୟ। ରାଜ୍ୟରେ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ନୂତନ ସରକାର ଆସିବା ପରେ ପ୍ରଥମ ଦିନରୁ ହିଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ତେବେ ପ୍ରକଳ୍ପକୁ ଏକ ଫ୍ଲାଇଂ କିସ୍ କାର୍ଯ୍ୟକ୍ରମ ଭାବେ ଗ୍ରହଣ କରାଯାଇଛି। ଏହି ଯୋଜନାକୁ ଅଧିକ କ୍ରିୟାଶୀଳ କରାଇବା ପାଇଁ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନଠାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଅଛି, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କୋଟିଆରୁ କିଟ୍ ରାସ୍ତା ପାର୍ଶ୍ୱରେ ବେଆଇନ ଦୋକାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ପଟିଆରୁ କିଟ୍ ରାସ୍ତା ପାର୍ଶ୍ୱରେ ଥିବା ବେଆଇନ ଦୋକାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ଜମିରେ ଜବରଦଖଲ କରି ଗଢ଼ି ଉଠିଥିବା ଦୋକାନ ଓ ଘର ଉଚ୍ଛେଦ ଆରମ୍ଭ କଲା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ତେବେ ମ୍ୟାନେଜିଂ କମିଟି। ଦୀର୍ଘ ଦିନ ହେବ ବେଆଇନ ଦୋକାନ ଘର ନିର୍ମାଣ ହୋଇଥିଲା, ତାହା ଉପରେ ଚାଲିଥିଲା ବୁଲଡୋଜର। ତେବେ ସିଇଏମ୍ର ସିର ସମସ୍ତ ବିଭାଗ ଓ ବିଭାଗୀୟ ଅଧିକାରୀ ତଥା ବିଡିଏ, ବିଏମ୍ସି ଜିଏଙ୍କ ଉପସ୍ଥିତି ଓ ମିଳିତ ଉଦ୍ୟମରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପରିଚାଳନା ପାଇଁ ଦାୟିତ୍ୱ ବଣ୍ଟନ। ରଥଯାତ୍ରା ଓ ବାହୁଡ଼ା ଯାତ୍ରା ପାଇଁ ଗଠନ ହେଲା ପ୍ରତ୍ୟେକ ରଥର ନିର୍ଦ୍ଦେଶ ତେବେ ନିର୍ଦ୍ଦେଶକ ଦଳ, ତେବେ ନିର୍ଦ୍ଦିଷ୍ଟ ଦଳ ଏବଂ ବୈଷୟିକ ଦଳ। ତେବେ ଏସ୍ପି ପ୍ରତୀକ ସିଂହଙ୍କୁ ତାଳଧ୍ୱଜ ରଥ, ସେହିପରି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ନନ୍ଦିଘୋଷ ରଥ ଏବଂ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରାଙ୍କୁ ଦେବଦଳନ ରଥର ଦାୟିତ୍ୱ ପ୍ରଦାନ ଦିଆଯାଇଛି। ଭିତରେ ତାଳଧ୍ୱଜ ରଥର ଦଳରେ 11 ସଦସ୍ୟ ଓ ବୈଷୟିକ ଦଳରେ 4 ସଦସ୍ୟ ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୋର୍ଟକୁ ପୁଣି ଧମକ। ଭୁବନେଶ୍ୱର କୋର୍ଟରେ ବୋମା ଧମକ। ଏହି ଧମକ ଆସିବା ପରେ କୋର୍ଟ ଭିତରୁ କାମ ଛାଡ଼ି ସମସ୍ତେ ବାହାରକୁ ବାହାରିଛନ୍ତି। ସେପଟେ କୋର୍ଟ ପରିସରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବୁଧବାର ମଧ୍ୟାହ୍ନ ସମୟ ହଠାତ୍ ଭୁବନେଶ୍ୱର କୋର୍ଟକୁ ଆସିଲା ଏକ କଲ୍ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିରୋଧ ପ୍ରଦର୍ଶନ ବେଳେ ଭିଡ଼ ଭିତରେ ନିଜ ଦଳର କର୍ମୀଙ୍କୁ ଚାପୁଡ଼ା ମାରିଲେ ମମତା। ପୁଣି ଚର୍ଚ୍ଚାରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗୁଛନ୍ତି ଦିଦିଙ୍କର ରାଗ। ନିଜ ଦଳର କର୍ମୀଙ୍କୁ ସର୍ବସମ୍ମୁଖରେ ଚାପୁଡ଼ା ମାରିଲେ ଟିଏମସି ସୁପ୍ରିମୋ। ତେବେ ପଶ୍ଚିମବଙ୍ଗର ତେବେ ବାରୁଇପୁର ଘଟଣାରେ ତେବେ ବିକ୍ଷୋଭ ପ୍ରଦର୍ଶନ ବେଳେ ଏଭଳି ଏକ ଘଟଣାର ସାମ୍ନାକୁ ଆସିଥିବା ଜଣାପଡ଼ିଛି। ତେବେ ଦିଦି ରାଗି ଯାଇଥିବା ମଧ୍ୟ ନଜର ଆସିଅଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗୁଛି, ଯାହାକୁ ନେଇ ୟୁଜର୍ସମାନେ ବିଭିନ୍ନ କମେଣ୍ଟ ମଧ୍ୟ କରୁଥିବା ଦେଖିବା ପାଇଁ ମିଳିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମ୍ୟାରିଟ୍ ଲିଷ୍ଟ। ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ମ୍ୟାରିଟ୍ ଲିଷ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 2026-27 ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ଇ ନାମଲେଖା ପ୍ରଥମ ପର୍ଯ୍ୟାୟ ନମିନନ ପ୍ରକ୍ରିୟା ଶେଷ ହୋଇଛି। ଏଥିରେ ମୋଟ 4,61,325 ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 93.04% ଅର୍ଥାତ 4,29,219 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧର ନିଆଁ ପୁଣି ଥରେ ଜଳି ଉଠିଛି। ତୁର୍କୀର ରାଜଧାନୀ ଆତଙ୍କୀ ତେବେ ଅଙ୍କାରଠାରେ ଆୟୋଜିତ ନାଟୋ ଶିଖର ସମ୍ମିଳନୀ ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଇରାନ ସହିତ ହୋଇଥିବା ଅସ୍ତ୍ରବିରତି ବା ତେବେ ସିଜଫାୟାର ଚୁକ୍ତି ଏବେ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ମାଟିରେ ଇତିହାସ ରଚିଲା ଡିଆରଡିଓ। ତେବେ ଏଲ୍ଆରଜିଆରର ସଫଳ ପରୀକ୍ଷଣ। ଭାରତ ସ୍ୱଦେଶୀ ପ୍ରତିରକ୍ଷା ଜ୍ଞାନକୌଶଳ କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ହାସଲ କରିଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ବୁଧବାର ଓଡ଼ିଶାର ଚାନ୍ଦିପୁରସ୍ଥିତ ତେବେ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ ତେବେ ପିନାକ ଲଙ୍ଗ ରେଞ୍ଜ ତେବେ ଗାଇଡେଡ୍ ରକେଟର ସଫଳ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ସମୟରେ ତେବେ ରକେଟଟି ଆକାଶରେ ସମସ୍ତ ନିର୍ଦ୍ଧାରିତ ମାନଦଣ୍ଡ ପୂରଣ କରିବା ସହିତ 60 କିଲୋମିଟର ଦୂରରେ ଥିବା ଲକ୍ଷ୍ୟସ୍ଥଳକୁ ଅତି ସଠିକ୍ ଭାବରେ ଭେଦ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୃଷ୍ଟି ହେଲା ଏବେ 17,000ରୁ ଅଧିକ ନୂଆ ପଦବୀ ପୁଲିସ ଚାକିରି। ଜନସଂଖ୍ୟା ଅନୁସାରେ ପୋଲିସ ବିଭାଗରେ ମାନବ ସମ୍ବଳ କମ, 33,000 କର୍ମଚାରୀଙ୍କର ଆବଶ୍ୟକତା ଅଛି। ପୁଲିସ ବିଭାଗରେ ମାନବ ସମ୍ବଳ କମ ରହିଛି, 33,000 ପଦ ଖାଲି ପଡ଼ିଛି। ଏହା କହିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। ସେ କହିଛନ୍ତି, ଜନସଂଖ୍ୟା ଅନୁସାରେ ପୋଲିସ ବିଭାଗରେ ମାନବ ସମ୍ବଳ କମ ରହିଛି। ଅନ୍ୟ ରାଜ୍ୟ ତୁଳନାରେ ଆମର ମାନବ ସମ୍ବଳ କମ। 33,000 କର୍ମଚାରୀଙ୍କର ଆବଶ୍ୟକତା ଅଛି। ରାଜ୍ୟ ସରକାର 17,000 ନୂଆ ପଦବୀ ସୃଷ୍ଟି କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲୋକଙ୍କୁ 24 ଘଣ୍ଟିଆ ପରିଷ୍କାର ଏବଂ ସୁଲଭ ବିଜୁଳି ଯୋଗାଇବା ପାଇଁ ବିଜୁଳି ବିଲ୍ ହ୍ରାସ କରିବା ପାଇଁ ଏବେ ସୋଲାର ପ୍ୟାନେଲ ଏବଂ ସୂର୍ଯ୍ୟଘର ଦିଆଯିବ। ପିଏମ୍ ସୂର୍ଯ୍ୟଘରକୁ ପିଏମ୍ ଆବାସ ଯୋଜନା ସହିତ ଯୋଡ଼ାଯିବ। ଏନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ବସିଛି। ତେବେ ଏହା ସେମାନଙ୍କର ଇଚ୍ଛାଧୀନ ରହିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ତେବେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଶକ୍ତି କ୍ଷେତ୍ରର ସୁଧାର, ସେହିପରି ସୁରକ୍ଷା ଏବଂ କେନ୍ଦ୍ର ଏବଂ ରାଜ୍ୟ ଯୋଜନାର କାର୍ଯ୍ୟକାରିତା ଉପରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ତେବେ ନବୀକରଣ ଶକ୍ତି ଏବଂ ସୁଲଭ ଗୃହ ନିର୍ମାଣ ଉପରେ ଗୁରୁତ୍ୱ ଦେଇ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପିଏମ୍ ସୂର୍ଯ୍ୟଘର ଯୋଜନାକୁ ଓଡ଼ିଶା ସରକାରଙ୍କ ବିଭିନ୍ନ ଗୃହ ନିର୍ମାଣ ଯୋଜନା ଯଥା ପିଏମ୍ ଆବାସ ଯୋଜନା ସହିତ ଯୋଡ଼ାଯିବ। ଏହା ସେମାନଙ୍କର ଇଚ୍ଛାଧୀନ ରହିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ପିଏମ୍ ଆବାସ ଯୋଜନା ସହିତ ଆପଣମାନଙ୍କୁ ପିଏମ୍ ସୂର୍ଯ୍ୟଘର ଯୋଜନାକୁ ଯୋଡ଼ାଯିବ। ଏଥିରେ ଆପଣମାନଙ୍କର ଇଚ୍ଛାଧୀନ ରହିବ ଯେ ଆପଣ ନେବା ପାଇଁ ଚାହୁଁଛନ୍ତି କି ନାହିଁ। କିନ୍ତୁ ଘର ଯେଉଁମାନଙ୍କୁ ମିଳିବ, ସେମାନଙ୍କୁ ଏବେ ଏହି ସୋଲାର ପ୍ୟାନେଲ ମିଳିବ ବୋଲି ସୂଚନା ରହୁଛି। ଏଇଟା ଆପଣମାନଙ୍କର ଇଚ୍ଛାଧୀନ ରହିବ ଯେ ଆପଣମାନେ ନେବେ କି ନ ନେବେ। ଏହାରି ଭିତରେ ଆବାସ ଯୋଜନାରେ ଘର ଏକ ନୂଆ ଲିଷ୍ଟ ଆସିଯାଇଛି ପଞ୍ଚାୟତକୁ। ଆପଣମାନେ ଦେଖିପାରିବେ ଯେ ଘର ଆପଣଙ୍କୁ ମିଳିବ କି ନାହିଁ। ଯେଉଁମାନଙ୍କର ଘର ଆସିଥିଲା, ପୂର୍ବରୁ ଲିଷ୍ଟ ଆସିଥିଲା, ସେମାନଙ୍କର ଏବେ ୱାର୍କ ଅର୍ଡର ଆସିଯାଇଛି, ସେମାନେ ଏବେ ଘର ତିଆରି କରୁଛନ୍ତି। ଆପଣମାନଙ୍କର ଆସିଥିଲା କି ଆପଣମାନେ ଘର ତିଆରି କରିବା ପାଇଁ ଟଙ୍କା ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ପୁଲିସ ବାବୁଙ୍କର ଘରୁ ବାହାରିଲା କୋଟି କୋଟି ଟଙ୍କା। ନଗଦ କୋଟିଏ ଟଙ୍କା ଏବଂ 62 ଲକ୍ଷ ଟଙ୍କା ବାହାରିଲା। ତେବେ 13 କିଲୋ ସୁନା ଏବଂ 9 କିଲୋ ରୂପା ବାହାରିଲା।
ସେହିପରି ଭିଜିଲାନ୍ସ ରେଡ୍ ବେଳେ ବାବୁଙ୍କର ଘରୁ ମିଳିଲା ଆହୁରି କେତେ କ'ଣ, ସମ୍ପୂର୍ଣ୍ଣ ସୂଚନା ଏଠି ଜାଣନ୍ତୁ। ତେବେ ଏହାରି ଭିତରେ ଉତ୍ତରପ୍ରଦେଶରେ ଜଣେ ତେବେ ଅବସରପ୍ରାପ୍ତ ଅଧିକାରୀଙ୍କର ଘରେ ଭିଜିଲାନ୍ସ ରେଡ୍ କରିଥିଲା, ଯାହାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। କାହିଁକି ନା ଏହି ବାବୁଙ୍କର ଘରେ କୁବେର ଭଣ୍ଡାର ମିଳିଥିବା ଆଲୋଚନା ହେଉଛି। ଏହି ବାବୁ ଜଣକ ହେଉଛନ୍ତି ଉତ୍ତରପ୍ରଦେଶର ପରିବହନ ବିଭାଗର ଜଣେ ଅବସରପ୍ରାପ୍ତ ସହାୟକ ଆଞ୍ଚଳିକ ପରିବହନ ଅଧିକାରୀ। ଏହି ଅଧିକାରୀଙ୍କର ନାଁ ଲଳିତ କୁମାର। ତାଙ୍କ ଘରେ ଆଶ୍ଚର୍ଯ୍ୟଜନକର ସମ୍ପତ୍ତି ଠାବ କରାଯାଇଥିଲା। 2 ବର୍ଷ ପୁରୁଣା ଆୟର ବହିର୍ଭୂତ ସମ୍ପତ୍ତି ମାମଲାର ତଦନ୍ତ ଅଂଶ ଭାବରେ ଭିଜିଲାନ୍ସ ଦଳ ଜୁଲାଇ 7 ଏବଂ 8 ତାରିଖରେ ତାଙ୍କ ଘର ଉପରେ ଚଢ଼ାଉ କରିଥିଲା। ସେଠାରେ ମିଳିଥିବା ତେବେ ଧନ ଭଣ୍ଡାରର ତେବେ ତଦନ୍ତକାରୀ ଅଧିକାରୀମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଆଇଆଇସି ବୁଟୁ ମହାନ୍ତି ମୃତ୍ୟୁ ମାମଲା, ଜମି ପାଇଁ ଡିଲ୍ ଏବଂ ଅର୍ଥ କାରବାର ହୋଇଥିବା ଚର୍ଚ୍ଚା ବଢ଼ାଇଲା ସନ୍ଦେହ। ତେବେ ବାଟବଣା ହେଲା ବୁଟୁ। ତେବେ ବୁଟି ଆତ୍ମହତ୍ୟା ମାମଲାର ତଦନ୍ତ 6 ଦିନ ପରେ ବି ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରୁନି। ଅନ୍ୟପଟେ ଚର୍ଚ୍ଚା ହେଉଛି, ମହିଳା ଆଇଆଇସିଙ୍କର ସନ୍ଦିଗ୍ଧ ଆତ୍ମହତ୍ୟା ପଛରେ ଆର୍ଥିକ କାରବାର, ଜମି ଡିଲ୍, ବ୍ଲାକମେଲ ଭଳି କାରଣ ରହିଛି। ସେପଟେ ପ୍ରଥମ ଥର ପାଇଁ ତେବେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ପୋଲିସ ଡିଜି ୱାଇବି ଖୁରିଆନା। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବୁଟୁ ମହାନ୍ତିଙ୍କର ଆତ୍ମହତ୍ୟାକୁ 6 ଦିନ ବିତିଲାଣି, କିନ୍ତୁ କମିଶନରେଟ୍ ପୋଲିସର ହାତ ଏବେ ବି ଖାଲି। ଏହାରି ଭିତରେ ପରିବାର ଲୋକ, ସାଥୀ କର୍ମୀଙ୍କ ସମେତ ପାହାଳ ଥାନା ଆଇସିଙ୍କୁ ପଚରାଉଚରା କରି ମୋବାଇଲ ବି ଜବତ କରିଛି ତଦନ୍ତକାରୀ ଟିମ୍। ବ୍ୟବଚ୍ଛେଦ ରିପୋର୍ଟ ବି ଆସିଛି, ଏହାରି ଭିତରେ ସୂଚନା ଆସୁ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା ଭାବି, ଏବେ ଏଇଠୁ ଆସୁଛି ସୁପର ଟାଇଫୁନ୍, ଏହି ସବୁ ଜାଗାରେ ରଚିବ ପ୍ରଳୟ। ମାଡ଼ି ଆସୁଛି ବାଭି, ତେବେ ସୁ ସୁ ଗର୍ଜନ କରି ସମୁଦ୍ରର ପାଣି ପୁଣି ମାଡ଼ି ଆସୁଛି ବାତ୍ୟା। ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି। ତେବେ ଚାଇନାରେ ସାଂଘାତିକ ସ୍ଥିତି ହେଲାଣି, ଲୋକେ ମରୁଛନ୍ତି ଏବଂ ଘରଦ୍ୱାର ଭାଙ୍ଗି ଯାଉଅଛି। ତେବେ 2026 ରିପୋର୍ଟ ଅନୁସାରେ ସୁପର ଟାଇଫୁନ୍ ବା ବାତ୍ୟା ଭାବି ତେବେ ଫିଲିପାଇନ୍ସ ଏରିଆ ଅଫ୍ ରେସ୍ପନ୍ସିବିଲିଟି ପ୍ରବେଶ କରିଛି। ପାଣିପାଗ ବିଭାଗ ଏହା ଉପରେ କଡ଼ା ନଜର ରଖିଛି। ବାତ୍ୟାର ଗତିପଥକୁ ଟ୍ରାକ୍ ମଧ୍ୟ କରାଯାଉଛି। ଏହି ଫିଲିପାଇନ୍ସ ସାଗରରେ ଏହା ବଳ ଗୋଟାଉଥିବା ବେଳେ ଆଖପାଖ ଦ୍ୱୀପରେ ତାଣ୍ଡବ ରଚିବା ଆରମ୍ଭ କଲାଣି। ତେବେ ବୁଧବାର ଭୋର 3ଟାରେ ଏହି ଫିଲିପାଇନ୍ସ କ୍ଷେତ୍ରରେ ପ୍ରବେଶ କରିଥିଲା, ଯାହା ପରେ ବାତ୍ୟାର ନାଁ ଭାବି ବଦଳରେ ଇଣ୍ଡୋ ହୋଇଯାଇଛି। ଏବେ ନର୍ଥ ଇଲିଜ୍ ଦ୍ୱୀପରୁ ବାତ୍ୟା 1405 କିଲୋମିଟର ଦୂରରେ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ ଏବଂ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଥିବା ବେଳେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ଏହି ମାସ 25 ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। ତେବେ 10 ତାରିଖରୁ ନେଇ 25 ତାରିଖ ଭିତରେ ସିଏମ୍ କିଷାନ ଯୋଜନାର ଅର୍ଥରାଶି ଚାଷୀଙ୍କର ଖାତାରେ ଡେବିଟ୍ ମାଧ୍ୟମରେ ହସ୍ତାନ୍ତର କରାଯିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର ଡେବିଟ୍ ଲିଙ୍କ କରାଇ ନେବା ପାଇଁ ପରାମର୍ଶ ଜାରି କରାଯାଇଛି। ଏହା ସହିତ ତ୍ରୁଟି ଶୂନ୍ୟ ଯେଉଁମାନଙ୍କର ରହିଛି, ତ୍ରୁଟି ରହିଯାଇଛି, ସେମାନେ ତ୍ରୁଟି ଶୂନ୍ୟ କରାଇ ପାରିବେ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ସୁଭଦ୍ରା ଯୋଜନାରେ ମହିଳା ପାଇବେ ପୁଣି 5000 ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଟଙ୍କା। ଏହାରି ଭିତରେ ଅଯୋଗ୍ୟ ମହିଳାଙ୍କର ମଧ୍ୟ ଏକ ନୂଆ ଲିଷ୍ଟ ଆସିଯାଇଛି। 2000ରୁ ଅଧିକ ମହିଳା ଏବେ ଟଙ୍କା ପାଇପାରିବେ ନାହିଁ, କାରଣ ସେମାନଙ୍କର ଚାରିଚକିଆ ଗାଡ଼ି ଏବଂ ଇନକମ୍ ଟ୍ୟାକ୍ସ ଦେଉଥିବା ହେତୁ 2000ରୁ ଉର୍ଦ୍ଧ୍ୱ ମହିଳାଙ୍କର ନାମ କଟିଯାଇଥିବା ଜଣାପଡ଼ିଛି। ଏହାରି ଭିତରେ 60 ବର୍ଷ ଯେଉଁ ସବୁ ମହିଳାଙ୍କର ହୋଇଯାଇଛି, ସେମାନେ ଭତ୍ତା ଲିଷ୍ଟରେ ମଧ୍ୟ ସମ୍ପୃକ୍ତ କରାଯାଇଛି, ଯାହାଫଳରେ ସେମାନେ ଭତ୍ତା ପାଇବେ ବୋଲି ସୂଚନା ରହୁଛି, ଆଉ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଏହିପରି ଭାବେ ଅନେକଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ଟ୍ରମ୍ପ କହିଲେ ଶାନ୍ତି ଶେଷ, କେଇ ମିନିଟରେ ବୁଡ଼ିଲା 9 ଲକ୍ଷ କୋଟି ଟଙ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ବିବୃତ୍ତି ତେବେ ଭାରତୀୟ ସେୟାର ବଜାରକୁ ବ୍ୟାପକ କ୍ଷତି ପହଞ୍ଚାଇଛି। ଇରାନ ସହିତ ଆମେରିକାର ଯୁଦ୍ଧବିରତି ଶେଷ ହୋଇଛି ବୋଲି ଟ୍ରମ୍ପ କହିବା ପରେ ଭାରତୀୟ ଷ୍ଟକ୍ ବଜାରରେ ଏହି ତୀବ୍ର ହ୍ରାସ ପରିଲକ୍ଷିତ ହୋଇଛି। ଏହା ଫଳରେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଘଟିଅଛି ଏବଂ ସେହିପରି ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ନିବେଶକମାନଙ୍କର ବିଶ୍ୱାସ ହ୍ରାସ ପାଇଅଛି।
ତେବେ ଫଳସ୍ୱରୂପ ସେନ୍ସେକ୍ସ 17,000 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ଏହି ହ୍ରାସ ଷ୍ଟକ୍ ବଜାର ନିବେଶକମାନଙ୍କୁ ପ୍ରାୟ 9 ଲକ୍ଷ କୋଟି ଟଙ୍କା କ୍ଷତି ପହଞ୍ଚାଇଛି ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆମର ପରିଶ୍ରମର ମୂଲ୍ୟ ରଖି ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।